ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି ଏକ ସୁନ୍ଦର ଭିଡ଼ିଓଟିଏ। କେଉଁ ରଙ୍ଗର ରୁମାଲ କେଉଁ ରାଶିର ବ୍ୟକ୍ତି ଯଦି ବ୍ୟବହାର କରନ୍ତି, ତାଙ୍କମାନଙ୍କ ପାଇଁ ଏହା ନିତ୍ୟାନ୍ତ ଶୁଭ ହୋଇଥାଏ। ରୁମାଲ ଏକ ନିତ୍ୟ ବ୍ୟବହାର ଜିନିଷ ଅଟେ। ରୁମାଲ ଆମର ଅନେକ କାର୍ଯ୍ୟରେ ଲାଗିଥାଏ। ରୁମାଲକୁ 2-3 ଦିନରୁ ଅଧିକ ରଖିବା ଉଚିତ ନୁହେଁ, ନହେଲେ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ବହୁତ ଲୋକ ରାଶି ଅନୁସାରେ ରୁମାଲ ରଙ୍ଗ ବ୍ୟବହାର କରିଥାନ୍ତି। ଏହାଦ୍ୱାରା ଅନେକ ଶୁଭ ମିଳିଥାଏ। ତେବେ କେଉଁ ରାଶିର ବ୍ୟକ୍ତି କେଉଁ କଲର୍ ରୁମାଲ ବ୍ୟବହାର କରିବେ, ସେ ଉପରେ ଆସନ୍ତୁ ଜାଣିବା। ତେବେ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ, କାହିଁକିନା ଏମିତି ନିୟମିତ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେବେ ମେଷ ରାଶିର ବ୍ୟକ୍ତିର ଲୋକମାନେ ସାଧାରଣତଃ ଲାଲ କିମ୍ବା ମେରୁନ୍ କଲର୍ର ରୁମାଲ ପାଖରେ ରଖିବା ଉଚିତ। ବୃଷ ରାଶିର ବ୍ୟକ୍ତିମାନେ ଧଳା ରଙ୍ଗର ରୁମାଲ ରଖିବା ଅତ୍ୟନ୍ତ ଶୁଭପ୍ରଦ। ମିଥୁନ ରାଶିର ବ୍ୟକ୍ତିମାନେ ସବୁଜ କିମ୍ବା କଳା ରଙ୍ଗର ରୁମାଲ ରଖିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। କର୍କଟ ରାଶିର ଲୋକମାନେ ଧଳା ରଙ୍ଗର ରୁମାଲ ପାଖରେ ରଖିପାରିବେ। ସିଂହ ରାଶିର ବ୍ୟକ୍ତିମାନେ ଲାଲ କିମ୍ବା ଚକୋଲେଟ୍ ରଙ୍ଗର ରୁମାଲ ପାଖରେ ରଖିଲେ ଭଲ। କନ୍ୟା ରାଶିର ବ୍ୟକ୍ତିମାନେ ହଳଦିଆ କିମ୍ବା କଳା ରଙ୍ଗର ରୁମାଲ ବ୍ୟବହାର କରିବା ଉଚିତ। ତୁଳା ରାଶିର ବ୍ୟକ୍ତିମାନେ ଧଳା ରଙ୍ଗର ରୁମାଲ ବ୍ୟବହାର କଲେ ଶୁଭଫଳ ପାଇବେ। ବିଛା ରାଶିର ବ୍ୟକ୍ତି ଲାଲ କିମ୍ବା ଚକୋଲେଟ୍ ରଙ୍ଗର ରୁମାଲ ବ୍ୟବହାର କଲେ ଭଲ। ଏବେ ଚାଲନ୍ତୁ ଅନ୍ୟ ରାଶିର କ'ଣ ଅଛି ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ହଳଦିଆ ଓ ଧଳା ରଙ୍ଗର ରୁମାଲ ଶୁଭପ୍ରଦ। ମକର ରାଶିର ବ୍ୟକ୍ତିମାନେ କଳା ରଙ୍ଗର ରୁମାଲ ବ୍ୟବହାର କରିପାରିବେ। କୁମ୍ଭ ରାଶିର ବ୍ୟକ୍ତି କଳା ଏବଂ ନୀଳ ରଙ୍ଗର ରୁମାଲ ବ୍ୟବହାର କରିବା ଅତ୍ୟନ୍ତ ଭଲ। ମୀନ ରାଶିର ବ୍ୟକ୍ତିମାନେ ଧଳା ଓ ହଳଦିଆ ରଙ୍ଗର ରୁମାଲ ବ୍ୟବହାର କରିବା ଅତ୍ୟନ୍ତ ଭଲ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଭଲ ଲାଗିଲେ ନିହାତି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତୁରନ୍ତ ସବସ୍କ୍ରାଇବ୍, ଫଳରେ ଆଗକୁ ନିହାତି ଭାବେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।